ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ବି ଭଲ ଅଛି। ତ ଯାଉଛି ଖାଇବି। ତ ଚାଲନ୍ତୁ ଦେଖିବା କ'ଣ ଆଜି କେମିତି କେମିତି କ'ଣ କାମ ରହୁଛି କ'ଣ, ତ ସେଇଟା।
ଏଠି ମୁଁ ଭାତ ଚୁଲିରେ କରିନେଇଥିଲି ଆଉ ଗ୍ୟାସ୍ରେ ଏଠି ତରକାରୀ କରୁଛି। କୋବି, ବିନ୍, ଟମାଟୋ, ଆଳୁ ଆଉ ବାଇଗଣ। ତ ମୁଁ ତାକୁ ତେଲରେ ଭାଜି ନେଇଛି ଆଉ ଏଠି ମସଲା ପକାଇଥିଲି, ତ ମସଲା ହେଇଗଲାଣି। ମୁଁ ଏବେ ତାକୁ ସବୁ ପକାଇ ନେବି, ପରିବା ଯାହା ସବୁ ପକାଇ ନେବି ମସଲାରେ। ତ ଭାତ ମୁଁ ଚୁଲିରେ କରିନେଇଥିଲି ଆଉ ଗ୍ୟାସ୍ରେ ତରକାରୀ କରିଥିଲି। ତ ଶିମ୍ବ ଆଉ ଆଳୁ ତାକୁ ଭାଜି ନେଇଥିଲି। ଆଉ ହଜବେଣ୍ଡ କହିଲେ ଶୁଖୁଆ ଭାଜିବା ପାଇଁ, ତ ମୁଁ ଶୁଖୁଆ ବି ଭାଜି ନେଇଥିଲି। ଏଇଠି ମୋର ତରକାରୀ ହେଇଗଲାଣି ଆଉ ମୁଁ ଏଠି ଧନିଆ ପତ୍ର ଟିକେ ପକାଇ ନେଉଛି। ତ ଶିମ୍ବ ଆଳୁ ଭାଜିବି ତରକାରୀ। ତ ଡିସ୍ରେ ରଖିକି ସେ କଢ଼େଇରେ ମୁଁ ଶିମ୍ବ ଆଳୁ ଭାଜିବି, କାହିଁକିନା କଢ଼େଇ ଯେତେ କଲେ ବାସନ ତ ମାଜିବା ପାଇଁ ମୋତେ ହିଁ ପଡ଼ିବ, ଆଉ ଅଧିକ ବାସନ ହେଲେ ତ ମାଜିବା ପାଇଁ କଷ୍ଟ ଜାଣିଥିବେ। ତ ସେଥିପାଇଁ ମୁଁ ଗୋଟାଏ କଢ଼େଇରେ କରିନେବି। ଆଉ ଏଇଠି ଶିମ୍ବ ଆଉ ଆଳୁକୁ ଭାଜୁଛି ଆଉ ଏପଟେ ଶୁଖୁଆ ଭାଜୁଛି, କାହିଁକିନା ହଜବେଣ୍ଡ କହିଲେ ଶୁଖୁଆ ଖାଇବେ ବୋଲିକି। ତ ସେଥିପାଇଁ ମୁଁ ଏଠି ଶୁଖୁଆ ଦୁଇଟା ଭାଜି ନେଉଛି। ସେପଟେ ହେଲା ପାଣି ଆଖିଆ ମାଛ, ଜାଣିଥିବେ ବହୁତ ଟେଷ୍ଟ ଲାଗେ ସେ ମାଛ। ଆଉ ସେ ପାଣି ଆଖିଆ ଶୁଖୁଆ, ଆଉ ଏପଟେ ହେଲା ମରୁଆ ଶୁଖୁଆ। ଆଉ ଏଠି ଶିମ୍ବ ଆଳୁ ଭାଜିଲା ବେଳେ ତ ଟିକେ ତେଲ ଅଧିକ ହେଇଯାଇଥିଲା ଭଜାରେ। ତ ଜାଣିଥିବେ ତେଲ ତ ଆମ ଦେହ ପାଇଁ କେତେ ଖରାପ। ଆମେ ପାଟିକି ସିନା ସ୍ୱାଦ ଲାଗିବ, ହେଲେ ଦେହ ପାଇଁ ବହୁତ ଖରାପ। ତ ସେଥିପାଇଁ ତ ଅଜାଣତରେ ବାସ୍ ପଡ଼ିଯାଇଥିଲା ଅଧିକ ତେଲ। ତା ଶାଗ ଆଉ ଆଳୁ ବାଇଗଣ ପକାଇ ଭାଜିଥିଲି, ତ ସେଇଟା ତାର ଭିଡ଼ିଓଟା ମୁଁ କରିପାରିନି ଆଗକୁ। ତ ସେ
ମାଙ୍କଡ଼ ପଳେଇଲା। ଦିଟା ମାଙ୍କଡ଼। ମାଙ୍କଡ଼ ବା ଗୋଡ଼େଇବ, ମୁଁ ମାଙ୍କଡ଼ ଗୋଡ଼େଇବ, ମୁଁ ମନା କରୁଛି ଜାଣ।
ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ରଖୁଛି ଫ୍ରେଣ୍ଡସ୍।